ସୋଆ ପକ୍ଷରୁ 36 ଘଣ୍ଟିଆ ସର୍ବବୃହତ ହ୍ୟାକାଥନ। ବୃତ୍ତିଗତ ନୀତି ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଷ୍ଟାର୍ଟଅପ୍ ପ୍ରତିଷ୍ଠା କରି ନିଯୁକ୍ତି ସୁଯୋଗ ଲକ୍ଷ୍ୟ। ଏହାସହ ସଫଳ ଉଦ୍ୟୋଗୀ ତିଆରି ସହ ନିଜେ ଚାକିରି ଖୋଜିବା ପରିବର୍ତ୍ତେ ଚାକିରି ଯୋଗାଇବା ନେଇ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି କରାଯାଇଛି ଆହ୍ବାନ।
Institute of Technical Education and Research ITER ପରିସରରେ 36 ଘଣ୍ଟିଆ ହ୍ୟାକାଥନ କୋଡ୍ ଫର୍ ଓଡ଼ିଶା ଆୟୋଜିତ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଚୟନ ହୋଇଥିବା 200 ଛାତ୍ରଛାତ୍ରୀଙ୍କୁ 20ଟି ଗ୍ରୁପରେ ବିଭକ୍ତ କରାଯାଇଛି। ବିପର୍ଯ୍ୟୟ ପରିଚାଳନା, ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ସମସ୍ୟା ଓ ତାର ସମାଧାନ ଉପରେ ନୂଆ ନୂଆ ଟେକ୍ନୋଲୋଜି ଆବିଷ୍କାର କରୁଛନ୍ତି ଛାତ୍ରଛାତ୍ରୀ। ପ୍ରାଥମିକ ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ପାଇଁ ଏକ ପରିବେଶ ସୃଷ୍ଟି କରିବାକୁ ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି ବୋଲି ଏହି ଅବସରରେ ରାଜ୍ୟ ଶିଳ୍ପ, ଶକ୍ତି ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ କୋଡ୍ ଫର୍ ଓଡ଼ିଶାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ କହିଛନ୍ତି।
ହ୍ୟାକାଥନର ଆବଶ୍ୟକତା ଏଇଥିପାଇଁ କି ଯେଉଁମାନେ ଇଞ୍ଜିନିୟରିଂ ହେଉ ବା ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ଗୋଟେ ଉଦ୍ୟୋଗପତି କିଭଳି ଭାବରେ ହେଇପାରିବ ଏବଂ ତା ପାଇଁ ସୁଯୋଗ ସୁବିଧା କ'ଣ ଅଛି ଏବଂ ଇଏ ଜାଗାରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ'ଣ ଆଗାମୀ ଦିନରେ ହେଇପାରିବ, ତାର ଗୋଟେ ଇଣ୍ଟରଫେସ୍ ଏଟା।
इस कोड फॉर उड़ीसा का जो ये पूरा 36 घंटे का हैकाथॉन है, उससे लोगों को आइडिएशन का एक कल्चर डेवलप हो रहा है, एक इनोवेशन का एक कल्चर डेवलप होने में मदद मिलेगी।
ଗତକାଲି ଚିଫ୍ ମିନିଷ୍ଟର ନିଜେ ଆନାଉନ୍ସ କରିଛନ୍ତି ଷ୍ଟାର୍ଟଅପ୍ ୟାତ୍ରା 2.0। ତାକୁ ଆଖି ଆଗରେ ରଖିକି ଏଇ ହ୍ୟାକାଥନ ଫର୍ଷ୍ଟ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ହୋଷ୍ଟ କରିଛି और ये 36 ଘଣ୍ଟା ପାଇଁ କଣ୍ଟିନ୍ୟୁ ରହିବ।
ତେବେ କୋଡ୍ ଫର୍ ଓଡ଼ିଶାରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀ 36 ଘଣ୍ଟାର ଏହି ହ୍ୟାକାଥନରେ ବିଭିନ୍ନ ଅସୁବିଧାର ସମାଧାନ ବିଭିନ୍ନ ଆପ୍ସ ମାଧ୍ୟମରେ କରିବା ପାଇଁ ପ୍ରୟାସ କରିଛନ୍ତି। ବିପର୍ଯ୍ୟୟ ବେଳେ ମୋବାଇଲକୁ ମୋବାଇଲ ଆଞ୍ଚଳିକ ଭାଷାରେ ସୂଚନା ପ୍ରଦାନ ପାଇଁ ଟେକ୍ନୋଲୋଜି ତିଆରି ହେଉ କିମ୍ବା ଆମ୍ବୁଲାନ୍ସ ଗତିବିଧିର ସୂଚନା ଜାଣିବା ପାଇଁ ନୂତନ ପଦ୍ଧତିର ପ୍ରସ୍ତୁତି କରୁଛନ୍ତି ଛାତ୍ରଛାତ୍ରୀ।
ମାଇଣ୍ଡସେଟ୍ ଚେଞ୍ଜ ନହେଲା ଯାଏଁ the movement will not happen. ଏମିତି ସବୁ ହ୍ୟାକାଥନ୍ ହେଲେ ଯାଇକି ଦି ଷ୍ଟୁଡେଣ୍ଟସ୍ଙ୍କ, ମାନେ କଲେଜ ପିଲା ବେଶୀ ଅଛନ୍ତି, so their mind of thinking analytically, trying to utilize their learning for developing something which may be a business or may be good for the society, the definite benefit is there.
21st ସେଞ୍ଚୁରୀରେ software ଆଉ apps based, artificial intelligence based industry ଆସୁଛି, ସେମିତି ପିଲାମାନେ ବି ଆମର ଯେଉଁ ପ୍ରୋବ୍ଲେମ୍ସ ମାନେ ଅଛି, ଯେମିତି ଟୁରିଜମ୍ ପ୍ରୋବ୍ଲେମ୍, ହେଲ୍ଥ କେୟାରରେ ଗୁଡ଼ାଏ ମେଡ଼ିକାଲ ପ୍ରୋବ୍ଲେମ୍ସ ଅଛି, ତାକୁ ସଲ୍ଭ କରିବା ପାଇଁ କ'ଣ ଆମେ କରିପାରିବା।
ଡିଫରେଣ୍ଟ ଆଇଡ଼ିଆ ଅଛି। ଆମ ଆଇଡ଼ିଆରେ ଆମେ କ'ଣ କରୁଛୁ ନା, ଗୋଟେ ଆମ୍ବୁଲାନ୍ସ ସିଷ୍ଟମ୍ ରଖିଛୁ, ଯେଉଁଥିରେ ଇଭେନ୍ କି ଆମେ ଆମ୍ବୁଲାନ୍ସ ଟ୍ରାକ୍ କରିପାରିବୁ at the time of emergency, ଆଉ ଆମେ ଡିଜିଜ୍ ଇଭେନ୍ କି ଡିଟେକ୍ଟ କରିପାରିବୁ ଆମ ସଫ୍ଟୱେୟାରରେ। ଏଇ ଟାଇପ୍ର ଆମେ ଡିଜାଇନ୍ କରୁଛୁ। ଆଉ ଆମର ଅଛି, ତା ସହିତ ଆମେ ଆପଏଣ୍ଟମେଣ୍ଟସ୍ ବୁକ୍ କରିପାରିବୁ।
ମେନ୍ ଥିମ୍ ରହୁଛି ଏଜୁକେସନ୍, ଟୁରିଜିମ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ହେଲ୍ଥ କେୟାର। ଆପଣମାନେ ଦେଖୁଥିବେ କି ଏଇ ଚାରିଟା ସେକ୍ଟର ଯେଉଁଟାକି ଓଡ଼ିଶାରେ ମେନ୍ ଇମ୍ପୋର୍ଟାନ୍ସ ଦରକାର, ଡେଭଲପମେଣ୍ଟ ଦରକାର। ଆଣ୍ଡ ଆମ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ଅଲ୍ ଓଭର ଓଡ଼ିଶାରେ ଯଦି ଟେକ୍ନିକାଲ କଲେଜ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ସେ ଏଇ ସେକ୍ଟରରେ କିଛି ଗୋଟେ ପ୍ରଡ଼କ୍ଟ ବନାନ୍ତୁ।
ସୋଆ ପରାମର୍ଶଦାତା ବୋର୍ଡର ଚେୟାରମ୍ୟାନ୍ ପ୍ରଫେସର ଦାମୋଦର ଆଚାର୍ଯ୍ୟ, ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଚେୟାରମ୍ୟାନ୍ ଡକ୍ଟର ଓମକାର ରାୟ ଏବଂ ଅଟଳ ଇନକ୍ୟୁବେସନ ସେଣ୍ଟର ନାଳନ୍ଦା CEO Shri Debjyoti Mohanty ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଜ୍ଞାନ ଅଭିବୃଦ୍ଧି ସହ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।